ମଞ୍ଚ ସାମ୍ନାରେ ଥିବା, ମଞ୍ଚ ଉପରେ ଥିବା ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇବି। ଫାର୍ଷ୍ଟ ଅଫ୍ ଅଲ୍, ବହୁତ ହି ବ୍ଲେସ୍ଡ ଫିଲ୍ କରୁଛି କି ଆଜି ଏତେ ବଡ଼ ବଡ଼ ଡିଗ୍ନିଟରିଜ୍ ମାନଙ୍କ ଭିତରେ ମୋତେ ଇନଭାଇଟ୍ କରିବେ। ମୋତେ ସବୁଠୁ ସାନ ହେବି ମୁଁ ବୟସରେ ବି, ସବୁ ଜିନିଷରେ ବି, but it's a very great thing for me କି ମୋତେ ଏଇ ଷ୍ଟେଜ୍ରେ ଆଜି ଇନଭାଇଟ୍ କରାଯାଇଛି, ଯେଉଁଠୁ ବୋଧେ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଏଇଠୁ ହିଁ ମୁଁ ଛୋଟବେଳେ ଆସିକି କମ୍ପିଟିସନ୍ ଦେଉଥିଲି। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଜଣାଇବି ମୁଁ ରେଡ୍ ସ୍ୱସ୍ତିକ ଟିମ୍କୁ ଆଣ୍ଡ ମିନତି ଫାଉଣ୍ଡେସନକୁ, ଯେଉଁମାନେ ଏତେ ବଡ଼ ଇନିସିଏଟିଭ୍ ନେଇଛନ୍ତି। Because being ଅ ଷ୍ଟୁଡେଣ୍ଟ, ଆମେ ବି ପଢ଼ୁ କି କ୍ୟାନ୍ସର କ'ଣ, କ୍ୟାନ୍ସର ବିଷୟରେ ଜାଣୁ, ବଟ୍ ସେଟା ଗୋଟେ ଲାଗେ କି ହଁ, ପଢ଼ିଦେଲି ସରିଗଲା। ବଟ୍ ଯେତେବେଳେ ରିଏଲିଟିକୁ ଆସୁ କି ହଁ, ଏମିତି ଆମ ସୋସାଇଟିରେ ଏମିତି ଅଛନ୍ତି, ଆମ ମେ ବି ଆମ ଫ୍ୟାମିଲିରେ ବି ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କ୍ୟାନ୍ସର ସହିତ ପୀଡ଼ିତ ହେଉଛନ୍ତି, କ୍ୟାନ୍ସର ପୀଡ଼ିତ ଯେଉଁମାନେ ଅଛନ୍ତି, ତ ଆମର ବି ସେଇଠି କିଛି ନା କିଛି ଗୋଟେ ରୋଲ୍ ଅଛି, because we are not only here because of our success. ଆମେ କେବଳ ଲାଇଫ୍ରେ ଯାହା କରିବୁ ସେଇଥିପାଇଁ ନୁହଁ, ଆମେ ଏଇଠି ଅଛୁ କିଛି ସୋସାଇଟି ପାଇଁ ବି କାମ କରିବା ପାଇଁ। ଏଣ୍ଡ ତା ପାଇଁ ସବୁବେଳେ ମୁଁ ଆଗେଇ ଆସିଛି। ତେଣୁ ବହୁତ ଖୁବ୍ ଶୀଘ୍ର ମୁଁ ଏଇ ଟିମ୍ ସହିତ, ଏଇ ପରିବାର ସହିତ ଜଡ଼ିତ ହେବାକୁ ଯାଉଛି। ବହୁତ ଅଲଗା କାମରେ ବି କରିବାକୁ ଯାଉଛି। ମୋର 100% ସପୋର୍ଟ ଅଛି। ଆଣ୍ଡ ଯେମିତି ସାର୍ ମାନେ କହିଲେ, ବହୁତ କିଛି ନଲେଜ୍ ମଧ୍ୟ ଗେନ୍ କଲି, ଯେଉଁଟାକି ମୁଁ ମେ ବି ମୋ ଫ୍ରେଣ୍ଡସ୍ ହୁଅନ୍ତୁ, ମୋ ସ୍କୁଲର ପିଲାମାନଙ୍କୁ ହୁଅନ୍ତୁ, ମୋ ଏଜ୍ର ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ଆୱେର୍ କରିପାରିବି। Because ମୁଁ ଭାବେ କି 50% ଯଦି ଆମେ ମେଡ଼ିକେସନ୍ ଦ୍ୱାରା କ୍ୟାନ୍ସରକୁ କ୍ୟୁର୍ କରିବା, ଆଉ 50% ପାୱାର ଦରକାର, ସେ ସ୍ପିରିଟ୍ ଦରକାର, ଯେଉଁଟାକି କ୍ୟାନ୍ସର ପେସେଣ୍ଟମାନଙ୍କ, I salute to the spirit ଯେଉଁଟା ତାଙ୍କ ଭିତରେ ଅଛି to fight with the life. ଯଦି ପରମିସନ୍, ମୁଁ ଗୋଟେ ଛୋଟ ପୋଏଟ୍ରି କରିଥିଲି, ଯଦି I ଗୋଟେ for this cause.
Sure.
Dearest cancer of propaganda and agenda, it seems you control my life, but you really don't. It seems you limit me from the outer world, but you can't cripple the love. You neither shatter my home, nor corrode my faith. You neither destroy my peace, nor will my friendships. I wish I could try. I wish I could try not to cry. Of all the chemo, of the pain, and every syringe won't kill me inside. The fear of your name no longer hurts my soul, because I know my soul belongs to me and not to you. Not all wars are fought on the border. Not all wars are fought on the border with arms and guns. Some take in hospitals and some I fight with my brain. Thought it's hard to stop thinking about you, who have already occupied my body. But I am happy that you are unable to conquer my soul. Those who sit down with me will fight with me. Those who sit down with me will fight with me. Thank you, cancer, for helping me to find my real strength and will endure it till my last breath. You see, cancer, you do not owe me, I owe myself, and I will definitely survive. Thank you for turning me into a hero, a better warrior. Thank you.
ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଏବଂ ମୋ ପାଖରେ ତ ଅଛନ୍ତି ଭୂମିକା ଏବଂ ନଟିଆ ଅଛନ୍ତି। ତାଙ୍କର ଭୂମିକା ଆଜିକା ସମୟରେ ମୁଁ କହିବି ଯେ ମୋଷ୍ଟ ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍, ବହୁତ ଭଲ ଆକ୍ଟ୍ରେସ୍। ଏବଂ ଗୋଟେ ଫିଲ୍ମରେ ଯଦିଓ ସେ ହରିଭାଇଙ୍କର ଝିଅ ହେଇଛନ୍ତି, କିନ୍ତୁ ପ୍ରକୃତରେ ମୁଁ ଆକ୍ସିଡେଣ୍ଟ ହେଇ ମରିଯାଉଛି ଏବଂ ମୋର ସେଇ ବର୍ତ୍ତମାନ ସେ ଛୋଟ ଝିଅରୁ ବର୍ତ୍ତମାନ ହିରୋଇନ୍ ହେଇଗଲାଣି। ବୋଧେ ଫ୍ୟୁଚରରେ ମୋର ହିରୋଇନ୍ ମଧ୍ୟ ହେବେ, ଏକାଠି ମଧ୍ୟ କାମ କରିବୁ ଫିଲ୍ମରେ ହୁଏ। ଏବଂ ନଟିଆ ଅଛନ୍ତି, ଯିଏକି ମୋଷ୍ଟ ଟ୍ୟାଲେଣ୍ଟେଡ୍, ବର୍ତ୍ତମାନ ଗୋଟେ ନୂଆ ପ୍ରକାର ଟ୍ରେଣ୍ଡ ସେ ଆଣିଛନ୍ତି। ମୁଁ ବେଶୀ କିଛି କହିବିନି, କେବଳ ଗୋଟେ ମ୍ୟୁଜିକାଲ ନାଇଟ୍, ଯେହେତୁ ମ୍ୟୁଜିକ୍ ଗୋଟେ ବହୁତ ବଡ଼ ଥେରାପି, ଲାଫ୍ଟର ଗୋଟେ ବହୁତ ବଡ଼ ଥେରାପି, ତେଣୁ ମ୍ୟୁଜିକାଲ ଯେଉଁ ନାଇଟ୍ କରିଛନ୍ତି, ଗୁଣଗୁଣେଇ ଦେବି ଦିପଦ ଯେଉଁମାନେ ଅଛନ୍ତି।
ଲାଷ୍ଟ ମୁଁ ରହିଛେ ନଟିଆଙ୍କ ସାଙ୍ଗରେ। ନଟିଆ ଯିଏକି ମେସେଜ ଦେବେ, ଆଉ ଯେଉଁ ମେସେଜଟା ଆପଣମାନଙ୍କ ପାଇଁ ବହୁତ ଭଲ ବି ହେଇପାରେ, ଆଉ ଆପଣମାନେ ବି ବସିଛନ୍ତି ନଟିଆ ପାଇଁ ବୋଧେ ଶୁଣିବା ପାଇଁ। Thank you.
Thank you. ଜୟ ଜଗନ୍ନାଥ। ମଞ୍ଚ ଉପରେ ଏବଂ ମଞ୍ଚ ତଳେ ବସିଥିବା ସମସ୍ତ ଗୁରୁଜନଙ୍କ ପ୍ରଣାମ। ମୁଁ ସେତିକିବେଳେ ଭାବୁଛି ମୋ ପାଳି କେବେ ଆସିବ। ଅଲରେଡ଼ି 9ଟା ବାଜିବା ପାଖାପାଖି ହେଲାଣି। ଅଫିସରୁ କହିଲି ମୁଁ, ସାର୍ ଯାଉଛି, ସାଙ୍ଗେ ସାଙ୍ଗେ ଆସିବି। ଆଉ ଯା, କିନ୍ତୁ ଅଧଘଣ୍ଟା କହିଛୁ ନା, ଅଧଘଣ୍ଟାରେ ଆଉ ଅଧିକା ହେବନି ଜମା, ଅଧଘଣ୍ଟା ଜମା ଅଧିକା ହେଇନି। ଯାହା ହଉ, ମୋ ଖୁସି, ମୋ ଭାଗ୍ୟ ଯେ ମୋତେ ଦେବାଶିଷ ଭାଇ କହିଲେ ଯେ ସ୍ମୃତି, ତୁମେ ଯେମିତି ହେଲେ ଆସିବ। ଆଉ ମୋର ବହୁତ ବଡ଼ ଭାଗ୍ୟ ଯେ ମୁଁ ଏଠି ଆସିକି କହିବାକୁ ଦିପଦ କହିବା ପାଇଁ ସୁଯୋଗ ପାଇଛି। ଆଉ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। କ'ଣ କହିବି, କ୍ୟାନ୍ସର ବିଷୟରେ ସମସ୍ତେ ଜାଣିଛନ୍ତି, ସମସ୍ତେ ଅବଗତ। ଏଇଆ ଯେମିତି ଏଡ୍ସର ଆୱାରନେସ୍ ହେଉଛି, କିନ୍ତୁ I think cancer ବହୁତ କମ୍ ଆୱାରନେସ୍ ହେଉଛି। ତ ସେଇଟା ଯଦି ବହୁତ ମାତ୍ରାରେ ହେବ ତ ଭଲ ଲାଗିବ। ସୋ ଦ୍ୱାରା ଭଲ ଲାଗିବ ମିନ୍ସ ସମସ୍ତେ ଆୱାରନେସ୍ ହେଇପାରିବେ ଯେ ହଁ, ଏଇ ଜିନିଷ ଏଇଆ ହେଲେ ଏଇଆ ହେଉଛି, ତ ଆମେ ସେଥିରୁ ବଞ୍ଚିପାରିବା, ଦୂରେଇ ପାରିବା। ମାନେ ସେ ଯେଉଁ ଯେମିତିକି ତମାଖୁ ସେବନ କରୁଛେ, ଅନ୍ୟାନ୍ୟ ଅଲଗା ଜିନିଷ ବି କରୁଛେ, ସେସବୁରୁ ଦୂରେଇ ପାରିବା। ତ ଏଇସବୁ ଜିନିଷ ଯେଉଁ ରୋଗ ହେଉଛି, ତ ଇଏ ହୁଅନ୍ତାନି। ତ ମୁଁ ବୋଧହୁଏ ମୁଁ +2 ପଢ଼ିଲା ବେଳେ ତମାଖୁ ସେବନ କଥା ଯଦି କହିବି, ସେଇ ଟାଇମ୍ରେ ମୁଁ ଗୋଟେ ଥର ତମାଖୁ ସେବନ କରିଥିଲି ମୋ ଲାଇଫ୍ରେ। I think ସେଇଟା ହିଁ ମୋ ଲାଷ୍ଟ ଥିଲା। ଆଜି ପର୍ଯ୍ୟନ୍ତ ମୁଁ ଆଉ କିଛି ଆଜ୍ଞା ନଟିଆ ଟୋଲେ କହିବି, ଆସୁଛି ଆସୁଛି,
ମୁଁ ଆସୁଛି, ବ୍ୟସ୍ତ ହୁଅନ୍ତୁନି, ଆସୁଛି ପରା ସେଠିକି।
ତ ଏଇଥିପାଇଁ କହିଲି ଯେ ମୁଁ ସେଥିରୁ ବର୍ତ୍ତିକି ଅଛି। ତ ଆଜି ପର୍ଯ୍ୟନ୍ତ ଆମ ଘରେ ଯଦି କିଏ କହିବ ନାହିଁ ସ୍ମୃତି ସେଇଠି ଇଏ କରୁଛି, ଘରେ କିଏ ବିଶ୍ୱାସ କରିବେନି। ଏତେ ଟ୍ରଷ୍ଟ ଅଛି, ମୁଁ ସେ ନିଏ ନାହିଁ। ତ ସେ ଯାହା ବି ହଉ, ସେ କଥା ମୁଁ କହିକି ଆଉ ସମୟ ନେବାକୁ ଚାହେଁନି। ତ ଫାଇନାଲି ଏଇଆ କହିବି,
ଆରେ ଗେଣ୍ଡୁ, ଆରେ ଆଜିକା ଡେଟ୍ରେ ମଣିଷ କେତେ କେତେ କଷ୍ଟ ସାଧନା କରୁଛି, ଆଉ ଏଇ ଛୋଟିଆ କ୍ୟାନ୍ସର ତ ଦୂର ହେଇପାରିବନି।
ଆଲେ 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 ଇଏ କି ଲୋକ, ଆଲେ କାଇ କାଇ ଲୋକ ତଲି ଯାଉଛି, ଇଏ ତାଲ ସବୁ ଆମେ ପାଲ କରିକି ତାଲି ଦିଆ କଣ ତୁ?
ହଁ ହଁ, ଠିକ କଥା।
ତ thank you. ଆଉ ଗୋଟେ ନଟିଆ କମେଡ଼ି କହିବି, ଆପଣମାନେ ସମସ୍ତେ ଶୁଣିଥିବେ ବିପରୀତ ଶବ୍ଦ। ହସ ଗୋଟେ ଏମିତି ପାର୍ଟ ମଣିଷର, ଆମେ ହସିବା ଅନ୍ୟକୁ ହସାଇବା। ହସିଲେ I think ଆୟୁଷ ବଢ଼େ ମୁଁ ଶୁଣିଛି, ମୋ ଜେଜେମା କହିଥିଲେ। ତ ସେଇ ଜିନିଷ ମୁଁ ମନେ ରଖିଛି। ମୁଁ ସବୁବେଳେ ହସ ବାଣ୍ଟିବାକୁ ଚେଷ୍ଟା କରେ। ଦିପଦ ଆପଣଙ୍କୁ ହସାଇବାକୁ ଚେଷ୍ଟା କରିବି। ନଟିଆ ଥରେ ଆସିଛି ସ୍କୁଲକୁ, ଏଇଟା I think ସମସ୍ତଙ୍କୁ ଭଲ ଲାଗିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତେଣୁ ଯେତିକି ସମୟ ଅଛି, ଜୀବନ ଅଛି, ଖୁସିରେ ବଞ୍ଚିବା, ଭଲରେ ବଞ୍ଚିବା ଏବଂ ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। Thank you.
ଧନ୍ୟବାଦ ଆକାଶ।
ମୁଁ ନିଶ୍ଚିତ ଭାବରେ ନିଜକୁ ଭାଗ୍ୟବାନ ବୋଲି ଭାବିବି। ଏଇ ଯେଉଁ ପଦକ୍ଷେପ ଆମର ଦେବାଶିଷ ସାର୍ ନେଇଛନ୍ତି, କ୍ୟାନ୍ସର ରୋଗକୁ ଆମେ କେମିତି ଦୂରୀକରଣ କରିପାରିବା, ସେଇ ରୋଗୀମାନଙ୍କୁ କେମିତି ସାହାଯ୍ୟ କରିପାରିବା, ସମସ୍ତେ ସାହାଯ୍ୟର ହାତ ବଢ଼େଇଛନ୍ତି। ଆଉ ମୁଁ ମଧ୍ୟ ସେଥିରେ ଗୋଟେ ପାର୍ଟ ହେଇପାରିଛି। ମୁଁ ବି ମଧ୍ୟ ଦେବାଶିଷ ସାର୍ଙ୍କ ହିଁ ଗୋଟେ ମେମ୍ବର ହେବାକୁ ଚାହୁଁଛି। ସେଇଟା ମୋର ଭାଗ୍ୟ ଯେ ମୁଁ ଏଇ ସଂସ୍ଥା ଦ୍ୱାରା ବା ଏଇ ଫାଉଣ୍ଡେସନ୍ ଦ୍ୱାରା ଲୋକମାନଙ୍କୁ କିଛି ସାହାଯ୍ୟ କରିପାରିବି, ଯେଉଁଟାକି ମୋର ଏଇ କିଞ୍ଚିତ ସାହାଯ୍ୟରେ କିଛି ବି ଉପଶମ ରୋଗୀମାନଙ୍କ ପାଇଁ କରିପାରିବି। ସେଇଟା ମୋର ଭାଗ୍ୟ। ତାପରେ ଆଉ ଗୋଟେ କଥା କହିବି ଯେ ଆମେମାନେ ସମସ୍ତେ ରୋଗକୁ ଘୃଣା କରୁଛେ, ରୋଗକୁ ଲୁଚଉଛେ। ଆଉ ରୋଗକୁ ଯେମିତିକି ସପୋଜ କାହାକୁ ଗୋଟେ ରୋଗ ହେଲା, କହୁଛେ ନା ଏଇଟା ତାକୁ ଦୂରକୁ ରଖ, ପାଖକୁ ଆଣିବାକୁ ଦିଅ ନା, ଏମିତି ବହୁତ ସାରା ନେଗେଟିଭ୍ ଥିଙ୍କିଙ୍ଗ ଆସୁଛି, ଯେଉଁଟାକି ସେଇଟା ଆସିବା କଥା ନୁହେଁ। କାହିଁକିନା ଆମେ ଯଦି ରୋଗକୁ ନ ଚିହ୍ନିବା, ରୋଗକୁ ଲୁଚେଇବା, ରୋଗକୁ ଦୂରେଇବା, ତାହେଲେ ରୋଗ ନିରାକରଣ ହେବନି। ତ ଆମେ ଚେଷ୍ଟା କରିବା ଯେ ପ୍ରପର୍ ଟାଇମ୍ରେ ଟ୍ରିଟମେଣ୍ଟ କରିବା, ଆଉ ଯେଉଁ ସବୁ ଜିନିଷ ଅଛି ଯେମିତିକି ବ୍ୟାୟାମ କରିବା, ତମ୍ବାକୁ ସେବନ କରିବା ନାହିଁ, ଏମିତି ଅନ୍ୟାନ୍ୟ ଗୁଡ଼ାଏ ସାରା ଜିନିଷ ଅଛି ଯେଉଁଟାକି ଆମେ କରିବା ଦ୍ୱାରା ସେଥିରୁ ଆମେ ନିରୋଗ ରହିପାରିବା।
ନଟିଆ ଭଏସରେ ଆଜି ଆପଣ ଗୋଟେ ସୁନ୍ଦର ମେସେଜ ଦେଲେ ଷ୍ଟେଜ ଉପରେ, ସେଇ ଭଏସ ଟିକେ ଆପଣ ଟିକେ।
ନଟିଆ ଖାଲି ଆପଣମାନଙ୍କୁ ଏତିକି କହିବ କି ଆପଣମାନେ ନିଜ ସ୍ୱାସ୍ଥ୍ୟକୁ ଦେଖନ୍ତୁ, ତମ୍ବାକୁ ସେବନ କରନ୍ତୁନି, ଆଉ ଯାହାଦ୍ୱାରା କି ଆପଣମାନଙ୍କୁ ଏମିତି ଅସୁବିଧା ହେବାକୁ ପଡ଼ିବନି।
ଆଲେ ଆଲେ ନଟେ ତୁ ଠିକ କହିଛୁ। ଆଉ ମୁଁ ବି ମୋ ବାପାଙ୍କୁ କହିବି ତୁ ଆଉ ତମ୍ବାକୁ ସେବନ କରିବନି ନା କଣ କହୁଛୁ?
ହଁ, ନିଶ୍ଚିତ କହିବା ଦରକାର। ଆମେ ଗାଁ ଗାଁ ଘରେ ଘରେ ବୁଲିକି ସମସ୍ତଙ୍କୁ କହିବା ତମ୍ବାକୁ ସେବନ କରନ୍ତୁନି, ନିଜ ଦେହକୁ ସୁସ୍ଥ ରଖନ୍ତୁ ଆଉ ଭଲରେ ବଞ୍ଚନ୍ତୁ, ଠିକ ନା ନାହିଁ?
ଆଲେ ଆଲେ ତାଉ ତାଉ, thank you.
ମୁଁ କହିବି ଯେ ଲାଷ୍ଟ 15 ବର୍ଷ ଭିତରେ ସପୋର୍ଟ ସିଷ୍ଟମ ବହୁତ ଇମ୍ପ୍ରୁଭ୍ କରିଛି। ଯେଉଁଟା ଇମ୍ପ୍ରୁଭ୍ ଦରକାର ହେଉଛି ଆୱାରନେସ୍। ସୋ ଏଇ ବର୍ଷ 3 ବର୍ଷର କ୍ୟାନ୍ସର ଥିମ୍ ହେଉଛି, ୱାର୍ଲଡ କ୍ୟାନ୍ସର ଡେ ହେଉଛି "I am, I will." So ଆମକୁ ନିଜ ଭିତରେ ସଚେତନତା ବଢ଼ାଇବାକୁ ପଡ଼ିବ। ଆମକୁ ଆଗେଇ ଆସିବାକୁ ପଡ଼ିବ। ଆମେ ସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବୁନି। ଆପଣଙ୍କ ପାଖରେ ଏବେ କ୍ୟାନ୍ସରର ଏବେ 30ଟା ଡିଷ୍ଟ୍ରିକ୍ଟରେ କେମୋଥେରାପି ଫ୍ରି। ଯଦି ଆପଣ ନିଜ ମନୋବଳ, ତା ସାଇଡ୍ ଇଫେକ୍ଟସକୁ ଆପଣ ତାକୁ ଯଦି ଆକ୍ସେପ୍ଟ ନ କରିପାରିବେ, ସୋ ସେଇଟା ଟେମ୍ପୋରାରୀ, 3 ମାସ 6 ମାସ ଟ୍ରିଟମେଣ୍ଟ କରିବେ ତ ଆପଣ ବିଜୟ ହେଇପାରିବେ। ସୋ you R winners. ଆପଣଙ୍କ ସାମ୍ନାରେ ଦେଖିଲେ ଯେଉଁମାନେ ଆଜି କ୍ୟାନ୍ସରର ଟ୍ରିଟମେଣ୍ଟ କରିକି, so they are really winners. So ମୁଁ କହିବି ଯେ ଡେଫିନେଟଲି ସିଷ୍ଟମ ଇମ୍ପ୍ରୁଭ୍ କରିଛି। ଯେମିତି ଆମେ ତମ୍ବାକୁ ପ୍ରତି, ଯଦି ତମ୍ବାକୁ ନଥାନ୍ତା ଦୁନିଆରେ, ସୋ 1/3 କ୍ୟାନ୍ସର ହେଇନଥାନ୍ତା। ସୋ ଆମେ ଟ୍ୟାକ୍ସ ଦେଉଛୁ, 30% ଟ୍ୟାକ୍ସ ଦେଉଛୁ। ସୋ ଗଭର୍ଣ୍ଣମେଣ୍ଟକୁ ଷ୍ଟ୍ରିକ୍ଟ ପଲିସି କରିବାକୁ ପଡ଼ିବ ଯେ ଆମେ ତମ୍ବାକୁ ବର୍ଜନ ମାନେ ତମ୍ବାକୁ ବର୍ଜନ ନାହିଁ। ତମ୍ବାକୁ ଯଦି ଆଜି ଯେମିତି ଟ୍ରାଫିକରେ ରୁଲ୍ସ ଭାଙ୍ଗିଲେ ଫାଇନ୍ କରୁଛନ୍ତି, ସେମିତି ତମ୍ବାକୁ ନେଲେ ଯଦି ଯେତେ ପର୍ଯ୍ୟନ୍ତ ଆମେ ଫାଇନ୍ ନ କରୁଛେ ରିଏଲ୍ ସେନ୍ସରେ, ସେତେ ପର୍ଯ୍ୟନ୍ତ ଆମେ ଏଇ କ୍ୟାନ୍ସରରୁ ଦୂରେଇ ପାରିବାନି। ସୋ ଆମ ଭିତରେ ସଚେତନତା ବଢ଼ୁ। କ୍ୟାନ୍ସର କାହାକୁ ହେବ ନ ହେବ କହିପାରିବାନି, ବଟ୍ ଆପଣ ଠିକ୍ ଜାଗାରେ ପହଞ୍ଚନ୍ତୁ ଠିକ୍ ସମୟରେ, ଆର୍ଲି ଟ୍ରିଟମେଣ୍ଟ କଲେ ଡେଫିନେଟଲି ଏଇଟା ଟ୍ରିଟେବଲ୍ ଆଉ କ୍ୟୁରେବଲ୍।
ଧନ୍ୟବାଦ ସାର୍। ମୁଁ ଏବେ ଡକ୍ଟର ମନୋଜ ଶାହଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ ଆଶୀର୍ବଚନ।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ ମୋର ନମସ୍କାର। Respected honorable dignitary on the dais, off the dais, respected seniors, dear friends. Minati Madam, Cancer Foundation, Red Swastik जो ସୁଯୋଗ ଦେଇଛନ୍ତି, I am grateful to them. ତ ଘନଶ୍ୟାମ ବାବୁ, good friend of mine, ସେ କହିଲେ ଆପଣଙ୍କୁ ସେ କ୍ୟାନ୍ସର ବିଶେଷଜ୍ଞ। ମୁଁ ଖାଲି 2 ମିନିଟ୍ ନେବି। କ୍ୟାନ୍ସର ଆଜି ଆମେ ସେଲିବ୍ରେଟ୍ କରୁଛୁ ୱାର୍ଲଡ କ୍ୟାନ୍ସର ଡେ। ଆଉ ଥିମ୍ ମ୍ୟାଡ଼ାମ୍ କହିସାରିଲେଣି, ଥିମ୍ ଆମର 19 ଟୁ 21, 3 ବର୍ଷ ଯାକ ଥିମ୍ ଏକା ଅଛି। ବିଶେଷ କରି ସେମାନେ ଚାହୁଁଛନ୍ତି, ଆମେ ସମସ୍ତେ ଚାହୁଁଛୁ, the time has come, we should be very serious. କ୍ୟାନ୍ସରକୁ କେମିତି ନିରାକରଣ କରାଯାଇପାରିବ, ପ୍ରିଭେଣ୍ଟ କରାଯାଇପାରିବ, କ୍ୟାନ୍ସର ସଂଖ୍ୟା 2020 2021ରେ କେମିତି ସିଗ୍ନିଫିକାଣ୍ଟଲି କମ୍ କରାଯାଇପାରିବ, cancer related morbidity, suffering, death କେମିତି କମାଯାଇପାରିବ। ଯେଉଁଟା ଘନଶ୍ୟାମ ବାବୁ କହିଲେ, ସବୁଠୁ ବେଷ୍ଟ ହେଉଛି prevention. Can cancer be prevented? Yes, cancer can be prevented. ବହୁତ ସିମ୍ପଲ୍ ଜିନିଷ ମାନିବା ପାଇଁ ପଡ଼ିବ, କିନ୍ତୁ ଦରକାର କ'ଣ ଅଛି ଏ ସମୟରେ? ଗୋଟେ